ମୁଁ ଜଗାକୁ ଖାଲି ଏତିକି କହିଛି କି ମୁଁ ମୋ ବେଷ୍ଟ ଦିଏ, ମୋ ବେଷ୍ଟ ପରଫର୍ମାନ୍ସ କରେ, ଏମିତି ପରଫର୍ମାନ୍ସ କରେ ଯୋଉଟା ସମସ୍ତେ ମନେ ରଖନ୍ତୁ।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଯାଉଛି ଫେମିନା ମିସ୍ ଇଣ୍ଡିଆ, ଯାହାକି 61ତମ ଫେମିନା ମିସ୍ ଇଣ୍ଡିଆ। ଏଥିରେ ଓଡ଼ିଆ ଝିଅ ରହିଛନ୍ତି ଯିଏକି ଆୟୁଷୀ ପଣ୍ଡା। ସିଧାସଳଖ ଆଲୋଚନା କରିବା ଏବଂ ଜାଣିବା ସେ କେତେ ଖୁସି ଅଛନ୍ତି, କାହିଁକିନା ଗ୍ରାଣ୍ଡ ଫିନାଲିରେ ଅଛନ୍ତି ଏବଂ ଓଡ଼ିଶାରେ ଯେତେବେଳେ ଏଇ କମ୍ପିଟିସନ ହେଉଛି କେତେ ଉତ୍ସାହିତ ଅଛନ୍ତି। ପ୍ରଥମ ତ କଂଗ୍ରାଚୁଲେସନ୍ସ, ଗ୍ରାଣ୍ଡ ଫିନାଲିରେ ଆପଣ ଅଛନ୍ତି, ଏଥିସହିତ ଶୁଭେଚ୍ଛା ମଧ୍ୟ ଦେବି ଆପଣଙ୍କୁ। କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍ ଆଉ ବହୁତ ଗର୍ବ ମେହସୁସ ହେଉଛି, ମୋତେ ବହୁତ ଭଲ ଲାଗୁଛି।
ଯେତେବେଳେ କମ୍ପିଟିସନ ଷ୍ଟାର୍ଟ ହେଲା, ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ କେମିତି ରହିଥିଲା ଏ ଜର୍ଣ୍ଣି? କାହିଁକିନା ବହୁତ ଜାଗାରୁ ପିଲା ଅଛନ୍ତି, ବହୁତ ରାଜ୍ୟର ପିଲା ଅଛନ୍ତି ଏ ଭିତରେ।
ବହୁତ କଷ୍ଟ ଥିଲା ପୁରା 30 ଡେଜ୍, ବଟ୍ ଆଜି ଫିନାଲେ ହବ 18thକୁ, ତ ବହୁତ ଭଲ ଲାଗିବ।
ଯଦି କହିବା କେତେ କଷ୍ଟ ରହିଥିଲା କି, କାହିଁକି ନା ବାହାରେ ବିଭିନ୍ନ ଜାଗାରେ ହଉଥିବ, ସେଠି ବିଭିନ୍ନ କଷ୍ଟ୍ୟୁମ ବି ପିନ୍ଧିବାକୁ ପଡୁଥିବ, ସେଠି କେମିତି କଣ ରହିଥିଲା, କଷ୍ଟ କେତେ ରହିଥିଲା, ଖୁସି କେତେ ଥିଲା, କେତେ ନିଜକୁ?
ଖୁସି ତ ସବୁବେଳେ ହିଁ ଥିଲା, କଷ୍ଟ ବି ଥିଲା, କଣ ପାଇଁ କି ଆମେ ଲାଇକ୍ 12 ଆୱାର ସୁଟ୍ସ କରୁଥିଲୁ, ସବୁଦିନ ରାତିରେ ଟାୟାର୍ଡ ହେଇକି ଆସୁଥିଲୁ, but that is the journey. ପୁରା ଆମେ ହେଡ୍ ଷ୍ଟ୍ରଙ୍ଗ ହେଇକି ଜର୍ଣ୍ଣିଟା ନିଭେଇଛୁ ଆଉ ଫିନାଲେ ଦିନ ଜଣା ପଡ଼ିବ କିଏ ହେଉଛି ୱିନର।
ଯେତେବେଳେ ବହୁତ ଝିଅ ଅଛନ୍ତି, ତା ଭିତରେ ଓଡ଼ିଶାର ଝିଅ ଆପଣ ଏବଂ ଓଡ଼ିଶାରେ ପ୍ରତିଯୋଗିତା ହଉଛି ପ୍ରଥମ ଥର ପାଇଁ, ସେ ନେଇକି କେତେ ଏକ୍ସାଇଟେଡ ଏବଂ ନିଜର ପ୍ରତିକ୍ରିୟା କଣ?
ଯେମିତି ମୁଁ କହିଲି, ମୁଁ ବହୁତ ଏକ୍ସାଇଟେଡ୍ ଆଉ ମୁଁ ବହୁତ ଗର୍ବ ମେହସୁସ କରୁଛି କି first time 61st Femina Miss India ଓଡ଼ିଶାରେ ହେଉଛି, ଫର୍ଷ୍ଟ ଟାଇମ୍ ଇଷ୍ଟରେ ହେଉଛି।
ଯେତେବେଳେ ଆପଣଙ୍କ ସହିତ ଅନେକ ଝିଅ ଅଛନ୍ତି, ଯେତେବେଳେ ଓଡ଼ିଶା ଆସିଛନ୍ତି, ସେମାନେ କଣ କହୁଛନ୍ତି, ଓଡ଼ିଶାକୁ ନେଇକି ସେମାନେ କେତେ ଗର୍ବ କରୁଛନ୍ତି ଏବଂ ଆପଣ ଓଡ଼ିଶାର ବିଭିନ୍ନ ଜାଗା ମଧ୍ୟ ବୁଲୁଛନ୍ତି ଆମେ ଦେଖୁଛୁ, ସେଇ ସମୟରେ ଆପଣ ଓଡ଼ିଶାକୁ କେତେ ଡେସ୍କ୍ରାଇବ କରୁଛନ୍ତି ସେମାନଙ୍କ ପାଇଁ?
ମୁଁ ତ ତାଙ୍କ ମିନି ଗାଇଡ୍ ଥିଲି ଏଇଠି। ଯେତେବେଳେ ଆମେ ପୁରୀ ବି ଯାଇଥିଲୁ, କିଟ୍ରେ ବି ଯେତେବେଳେ ବୁଲୁଥିଲୁ, I was a mini guide for them. ମୁଁ ତାଙ୍କୁ କହୁଥିଲି ଜଗନ୍ନାଥ ପୁରୀର ଷ୍ଟୋରିଜ୍, ସେମାନେ ଜାଣିନଥିଲେ। ଆଉ ଆମ ଦର୍ଶନ ବି ବହୁତ ଭଲ କି ହେଲା ଆଉ ତାଙ୍କୁ ଓଡ଼ିଶାର ୱାର୍ମଥ ଆଉ ସ୍ପିରିଟ୍ ବହୁତ ଭଲ ଲାଗୁଛି।
ଆପଣଙ୍କୁ ବିଶେଷ କରି ଆପଣ ଭୁବନେଶ୍ୱରରେ ବି ରୁହନ୍ତି କହୁଥିଲେ ଏବଂ ବମ୍ବେରେ ବି ରୁହନ୍ତି, ଆପଣଙ୍କୁ ଓଡ଼ିଶା କେତେ ଭଲ ଲାଗେ? ଓଡ଼ିଶାର ବେଷ୍ଟ ଜିନିଷ ଆପଣଙ୍କୁ କଣ ଭଲ ଲାଗେ?
ବେଷ୍ଟ ଜିନିଷ ଓଡ଼ିଶାର ହେଉଛି ଖାଦ୍ୟ। ମୋର ଫେଭରେଟ୍ ହେଉଛି ଦହିବରା, ଆଳୁଦମ ଆଉ ଛେନାପୋଡ଼।
ଜଗା ପାଖରେ କଣ କହିବାକୁ ଚାହିଁବେ, କାହିଁକି ନା ସେ ହଉଛନ୍ତି ଆମର ଆରାଧ୍ୟ। ଯେତେବେଳେ ଏଇ କମ୍ପିଟିସନ ଓଡ଼ିଶାରେ ହଉଛି, ଆପଣ ଓଡ଼ିଆ ଝିଅ, ଜଗା ପାଖରେ କଣ ମିନତି କରିବେ, କେମିତି ନିଜକୁ ବେଷ୍ଟ ଦବା ପାଇଁ କେମିତି ଇଏ କରିବେ?
ମୁଁ ଜଗାକୁ ଖାଲି ଏତିକି କହିଛି କି ମୁଁ ମୋ ବେଷ୍ଟ ଦିଏ, ମୋ ବେଷ୍ଟ ପରଫର୍ମାନ୍ସ କରେ, ଏମିତି ପରଫର୍ମାନ୍ସ କରେ ଯୋଉଟା ସମସ୍ତେ ମନେ ରଖନ୍ତୁ।
ତାହେଲେ ପୁରା ନିଜକୁ କେତେ କେତେ ପରିଶ୍ରମ, କାହିଁକି ନା ଆଜି ବି 2ଟା ପର୍ଯ୍ୟନ୍ତ ରିହର୍ସାଲ କରିବାର ଅଛି ବୋଲି କହୁଥିଲେ।
ଆଜ୍ଞା।
କେତେ ପରିଶ୍ରମ ଲାଗୁଛି?
ସମସ୍ତେ ଯେମିତି ଆମେ ଆପଣମାନେ ଦେଖିପାରୁଥିବେ, ଆମେ ସମସ୍ତେ ଆପଲ୍ସ, ବନାନାସ୍, ପାଣି, ପ୍ରୋଟିନ୍ ବାର୍ ସବୁ ଏଇଟାରେ ହିଁ ଆମେ ମାନେ ବଞ୍ଚିଛୁ ସତ କହିବି ତ। ଆଉ ରାତି ରାତି ପର୍ଯ୍ୟନ୍ତ ଅଡିସନ୍ସ ହଉଛି, ମାନେ ଆମ ରିହର୍ସାଲ୍ସ ହଉଛି, ସବୁ ଗୁଡ଼ା ହଉଛି। ଆମେ ପୁରା ମନ ଲାଗିକି ପୁରା ଶୋଟା କରୁଛୁ।
ନିହାତି ଭାବରେ thank you so much.
Thank you so much.
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଆୟୁଷୀଙ୍କ ସହିତ ଏବଂ ରିହର୍ସାଲ ଚାଲିଛି, ଇଏ 2ଟା ପର୍ଯ୍ୟନ୍ତ ଚାଲିବ ଏବଂ ବହୁତ ସମୟ ଆମେ ଅପେକ୍ଷା କଲା ପରେ ଆୟୁଷୀଙ୍କର ଇଏ ଇଣ୍ଟରଭ୍ୟୁ ନେଇପାରିଲୁ ଏବଂ ଯଦି କହିବା ତାଙ୍କୁ ବି ଶୁଭେଚ୍ଛା ଜଣେଇବୁ, କାହିଁକିନା 18 ତାରିଖରେ ଇଏ ପ୍ରତିଯୋଗିତା ରହିଛି ଏବଂ ଫିନାଲିରେ ଆୟୁଷୀ ଯେତେବେଳେ ରହିଛନ୍ତି ସେତେବେଳେ ଓଡ଼ିଶାକୁ ସେ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଓଡ଼ିଶାରେ ଏ ପ୍ରତିଯୋଗିତା ହେଉଛି, ସେଥିପାଇଁ ସେ ଯେତିକି ଏକ୍ସାଇଟେଡ୍ ଆମେ ସମସ୍ତେ ସେତିକି ଏକ୍ସାଇଟେଡ୍ ଅଛୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶ ମହାରଣାଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।